ଆରେ ଗଙ୍ଗାଧର, ତୁ କଣ ମୋ ରକ୍ତ ସମ୍ପର୍କ ଭାଇ ନୁହେଁ ଗଙ୍ଗାଧର? ଆରେ ତୁ କଣ ଚାହୁଁ ସମ୍ପୁଡ଼ି କରି ଧ୍ୱଂସ କରିଦେବାକୁ ଚାହୁଁ ତୋ ଭଗିନୀ ଗାନ୍ଧାରୀର ଆଶା ଭରସାକୁ ଆଉ କୁରୁବଂଶର ଏକ ଶତ ପୁତ୍ର?
ଏ ନାନୀ, ଆଲୋ, ସତ କହିଲେ ଶତ୍ରୁ, ସତ କହିଲେ ଶତ୍ରୁ। କିନ୍ତୁ ମୁଁ ବୁଲି ବୁଲି ଭିକ୍ଷା ମାଗୁଥାନ୍ତି, ଏଠାରେ ରହି ରାଜଭୋଗ ଖାଉଛି। କାହା ପାଇଁ? କେବଳ ତୋରି ପାଇଁ, ତୋରି ପାଇଁ। ଆଲୋ, ତୋର ଅମଙ୍ଗଳ ହେଲେ ମୋର କଣ ମଙ୍ଗଳ ହେବ ରାଧେ ହେବ ରାଧେ?
ଗଙ୍ଗାଧର, ଆରେ ଯଦି ତୁ ମୋ ଅନ୍ନ ଖାଇ ରହିବାକୁ ଚାହୁଁ, ଯଦି ମୋ ପୁତ୍ରର ମଙ୍ଗଳ ଚାହୁଁ, ତେବେ କହ କିପରି ମୋ ପୁତ୍ର ସାଗର ବସିବ ଏ ରାଜ୍ୟ ସିଂହାସନେ, କହ।
ଏ ନାନୀ, ଆଲୋ, ମୁଁ ଜଣେ ସର୍ବତ୍ୟାଗୀ ସନ୍ନ୍ୟାସୀ। ମୋର ଧନ ସମ୍ପତ୍ତି ଉପରେ ମୋର ଲାଳସା ନାହିଁ। ତଥାପି ମୁଁ ତୁମକୁ ସାହାଯ୍ୟ କରିବି ଲୋ ନାନୀ, କରିବି ଲୋ ନାନୀ, ସାହାଯ୍ୟ କରିବି ନିଶ୍ଚୟ।
ସାହାଯ୍ୟ କିପରି ଆଉ କେତେ ଦିନ କରିବା ଅପେକ୍ଷା କହ? ଜଳକା ବହିଗଲା ପରେ ତାକୁ ବନ୍ଧ ବାନ୍ଧିବି ନା ବୟସ ଚାଲିଗଲା ପରେ ପୁତ୍ର ଜନ୍ମ କରିବି?
ପାରି ପଥର କାଟେ। ଆଉ କହନା, କହନା, ଆଉ କହନା, ମନେ ମନେ କରୁଅଛୁ କଳ୍ପନା। ଆଉ କହନା। କରି ହରିବାସ କର। ଏ ଭଗାରୀ ମୁଁ କପଟେ ତାରି ସିନା, ଆଲୋ କହନା। ଏ କଥା ଦେଲି ମଥା ଦେବି, ସିଂହାସନ ବସାଇବି। ଏ କଥା ଦେଲି ମଥା ଦେବି, ସିଂହାସନ ବସାଇବି। ନିଶ୍ଚୟ କରିବି କିଛି ବାହାନା। ଆଉ ଏ ଭୟ କର ମନ କର ନହୁ ଆଉ ଆଟେ ଗଙ୍ଗାଧର ଭାଇ ତୋଷିନା, ଆଉ କହନା।
ଗଙ୍ଗାଧର, ମୁଁ ଠିକ ସେଇଆ ଚାହେଁ। ଗଙ୍ଗାଧର, ମୁଁ ଠିକ ସେଇଆ ଚାହେଁ। ଲିଭି ଯାଉ, ଲିଭି ଯାଉ ପଛେ ମୋ ମଥାର ସିନ୍ଦୁର, କିନ୍ତୁ ମୋ ପୁତ୍ର ସାଗର ନିଶ୍ଚୟ ବସିବ ଏ ରାଜା ସିଂହାସନରେ।
ବସିବ ରାଣୀ, ଓ ଭଣଜା ସାଗର ବସିବ ଏ ରାଜ ସିଂହାସନେ।
ସବୁ ସରିଗଲା ରାଣୀମା, ସବୁ ସରିଗଲା।
ବୋଲିଓ।
କଣ ହଉଛି ଓଡ଼ିଆ?
କଣ ନ ହଉଛି କୁହନ୍ତୁ ହେ। ଆମର ଯୋଉ ପୋଖରୀରେ ବଡ ମାଛଟା ନଥିଲା, ତାକୁ ଜାଲୁଆ ଧରି ଚାଲିଗଲା। ମୁଁ କିଛି କରିପାରିଲି ନାହିଁ।
କେତେବେଳେ କାନ୍ଦୁ ତୁ? ସତ ସତ କଣ ହଉଛି?
ମାମୁଁ,
କଣ ହେଇଛି କହ।
କହିଲେ ତୁମ ଗୋଡ଼ ତଳୁ ମାଟି ଖସିଯିବ ରାଣୀମା।
ଏ ଚୁପ୍! ସତ ସତ କହ, କଣ ଘଟିଛି?
ଶୁଣ ରାଣୀମା, ଶୁଣ ରାଣୀମା, ଯାଇଥିଲୁ ରାଜ୍ୟ ସୀମା। ରାଜ୍ୟର କନ୍ୟା ଯାଜନିକା ଅନୁପମା। କୁମାର ଧରିଲେ ଯାଇ ଯେତେ କଲି ନାହିଁ ନାହିଁ। ପାଟି ଶୁଣିଲା, ପାଟି ଶୁଣିଲା ସେନାପତି ସେ ଅଧମା। ତାପରେ କଣ ହେଲା ରାଣୀମା ଜାଣିଛନ୍ତି? ସେନାପତି ସେ ଅଧମା।
ପ୍ରବେଶ କରିଲା ରଣ କରି ଆକ୍ରମଣ। ତାପରେ କଣ ହେଲା ଜାଣିଛନ୍ତି? କୁମାର ହାରିଲେ ଯାଇ ବାନ୍ଧି ନେଇଗଲା ସେଇ। ପାଦ ଧରିଲି, ପାଦ ଧରିଲି, ଆଟେ ନ ଶୁଣିଲେ ଜମା, ବିଲକୁଲ ଶୁଣିଲେ ନାହିଁ। ମୋର ନାକ ଗୁଇଠା ମାରି ମୋର ଭାତକୁ ଦେଇଦେଲେ। ତୁମେ କିଛି କର।
ଦେଖୁଛୁ, ଆରେ ଦେଖୁଛୁ ଗଙ୍ଗାଧର, ଟିକେ ଭଲ କରି ଦେଖୁଛୁ ତ? ସେ ଆରବର ରାଜା ସୁରସେନ କେଡ଼େ ବଡ଼ ଦମ୍ଭ, କେଡ଼େ ବଡ଼ ସାହସ! ଆରେ ମୋ ପୁତ୍ରକୁ ବାନ୍ଧି ନେଇ ତା କନ୍ୟାକୁ ଦାନ ନ କରି, ମୋ ପୁତ୍ରକୁ ସମ୍ମାନ ନ ଦେଇ ତାକୁ ବାନ୍ଧି କରି ନେଇଛି, ବାନ୍ଧି କରି।
ରାଣୀ, ସେ ରାଜା ସୁରେଶଟା କନ୍ୟାଦାନ କରିବ ମୋ ଭଣଜାକୁ, ଆଉ ମାଗିବ ପାଦ ଧରି କ୍ଷମା, ଆଉ ଯୌତୁକ ଦେବ ତାର ରାଜ ସିଂହାସନ।
ରାଜା, ତୁମେ କିଛି ଗୋଟେ କର, ନହେଲେ ଶଳା ରାଜା ସୁରେଶନଟା ଆମ ମହାପୁରୁକୁ ଜମା ଛାଡ଼ିବ ନାହିଁ। ହେଙ୍ଗୁଳିଆ କରି ପୁରା ପଙ୍କ ଉଠେଇଦବ। ମହାରାଜାଙ୍କୁ କହି କିଛି ଗୋଟାଏ କର। ମୁଁ ତେନେ ଭାବୁଛି କଣ ହବ କଣ ନାହିଁ। ଆସୁଛି ରାଣୀ ମା, ନମସ୍କାର।
ଗଲିଆ, କଣ କରିବି, କଣ କରିବି ମୁଁ? ମୋ ପୁତ୍ରକୁ ଦେବେ ସେ କଷ୍ଟ ରହିବନି ଆମର ସମ୍ମାନ।
ଏ ରାଣୀ, ତୁ ମୋଟେ ବ୍ୟସ୍ତ ହନି ରାଣୀ, ମୁଁ ଅଛି, ଗଙ୍ଗାଧର ଅଛି।
ଅଛି।
ହଁ ରାଣୀ, ମୁଖରେ ସିନା ରାଧେ କୃଷ୍ଣ ରାଧେ କୃଷ୍ଣ ଗାଉଛି, ହେଲେ ତୁ ଜାଣିନୁ ରାଣୀ, ଏ ଗଙ୍ଗାଧର ହେଉଛି ଗୋଟାଏ ନାଗ ସାପ। ତା ପରକୁ ଯିଏ ଚୋଟ ମାରିବ ତାକୁ ସହିବାକୁ ପଡ଼ିବ ଦଂଶନ
ତାହାକୁ ଦଂଶନ କରିବ କାଳନାଗ କହୁଛନ୍ତି ଗଙ୍ଗାଧର।
ମୁଁ ଦେଖୁଛି ତମେ ଜଣେ ଅଯୋଗ୍ୟ ମଣିଷ।
ରସନ ସଂଯୋଗ କର ଗଙ୍ଗାଧର। କଳ୍ପନା,
ଆରେ କାହିଁକି ତୁମେ ବସିଯା ପୁତ୍ର ରାଜ ସିଂହାସନ? କାହିଁକି ରାଜା, କାହିଁକି? ଆରେ ମୋ ପୁତ୍ରକୁ ବନ୍ଦୀ କରି ନେଇଯାଇଛି ତାର ରାଜା ସୁରସେନ, ତୁମେ ବସିଛ ନୀରବେ, ଏଇଟା ତୁମର ପିତା ହେବାର ଯୋଗ୍ୟତା?
କଣ କହିଲ? ମୋ ପୁତ୍ରକୁ ବନ୍ଦୀ କରି ନେଇଛେ ରାଜା ସୁରେଶନ?
ତମ ପୁତ୍ର ନୁହେଁ, ମୋ ଭଣଜା ସାଗରକୁ ନେଇଛି ସେ ରାଜା ସୁରେଶନ।
ଠିକ କରିଛେ ସେ ମୂର୍ଖଟା ସାଗର ପାଏ, ସେ ମୂର୍ଖ ସାଗର ପାଏ ରାଜା ସୁରେଶନ ଉଚିତ ବିଚାର କରିଛି। ହଁ, ଉଚିତ ବିଚାର କରିଛି।
କଣ ରାଜା, ମୋ ପୁତ୍ର ସାଗରକୁ ଉଚିତ ବିଚାର ପିତା ହୋଇ କହିପାରୁଛ ତୁମେ?
ହଁ, ତାହା ପାଇଁ ଉଚିତ ବିଚାର। ତୁମର ଯେପରି ନଷ୍ଟ ଚରିତ୍ର ବୁଦ୍ଧି, ସେ କୁଳାଙ୍ଗାରଟାର ସେହିପରି ନଷ୍ଟ ଚରିତ୍ର।
ରାଜା,
ସେଇଟା ଗୋଟାଏ ମୋ ବଂଶ ପାଇଁ କଳଙ୍କ।
ଚୁପ୍ କର।
ଦେଖୁଛୁ, ଶୁଣୁଛୁ, ଶୁଣୁଛୁ ନାନୀ, ଏ ତୋ ପୁଅର ବୋପା ନା କଦଳୀ ଚମ୍ପା।
ଓ ବୁଝିଲି ତାହେଲେ, ତୁମେ ତାହେଲେ ଚାହୁଁଛ ଆଉ ମୋ ପୁତ୍ରକୁ ଶତ୍ରୁ କରରେ ମରେଇ ତୁମ ପୁତ୍ର ସୁଶୀଳ ଅବସ୍ଥାରେ ରାଜ୍ୟ।
ଏକ କଳ୍ପନା, ଜ୍ୟେଷ୍ଠ ପୁତ୍ର ସୁଶୀଳ ବସିବ ଏହି ରାଜା ସିଂହାସନ, କିନ୍ତୁ ସେ ମୂର୍ଖଟା ନୁହେଁ।
ଠିକ ରାଜା, ତୁମକୁ ସାତ ଧିକ, ଏ ଧିକ ତୁମ ହାତ ଧରି ହେଲି ମୁଁ ଅନାଥ। କଳଙ୍କର ଅପବାଦ ଧରିବି ମୁଁ ମାଥା। ଯଦି ସମରଣ କର ସୁରସେନ, ମୁକ୍ତି ନ କର ପୁତ୍ର ବିଜୟର ରଥ।
କିନ୍ତୁ ତୁମ୍ଭମାନଙ୍କ କଥାରେ ନୁହେଁ କି ସେ ସାଗର ମୂର୍ଖଟା କଥାରେ ନୁହେଁ।
ଓହୋ, ଯାହା ହେଉନା କାହିଁକି, ଆଗ ମୁକ୍ତ କର ମୋ ଭଣଜା ସାଗରକୁ।
ଯୁଦ୍ଧ କାଳେ ବଳାସ୍ତ୍ର ଧରିବି, ପୁତ୍ର ସାଗରକୁ ମୁକ୍ତ। କାଳେ ବଳାସ୍ତ୍ର ଧରିବି, ପୁତ୍ର ସାଗରକୁ ମୁକ୍ତ। ଦେବୀ ମୁଁ ତାର ଶିକ୍ଷା, ଆଉ ନ ଧରିବ ମନ୍ଦର। ଦୀକ୍ଷା ଦେବୀ ମୁଁ ତାର ଶିକ୍ଷା, ଆଉ ନ ଧରିବ ମନ୍ଦର ଦୀକ୍ଷା। ମୋର ଆଦେଶକୁ କରେ ଲଙ୍ଘନ, ଆର୍ତେ ନିର୍ବାସନେ ଯିବ ସେବନ।
ଶୁଣୁଛୁ ନାନୀ, ଆରେ କଣ କହିଗଲା ବୃଦ୍ଧରାଜା? ମୋ ସାଗର ଭଣଜାକୁ ଦେବ ନିର୍ବାସିତ ଦଣ୍ଡ।
ଆଉ ମନେ ମନେ କରିଛି ପ୍ରୟାସ, ତା ପୁତ୍ର ସୁଶୀଳକୁ ବସାଇବ ରାଜ ସିଂହାସନ।
ଆଉ ଦିବସରେ ଦେଖୁଛି ସ୍ୱପ୍ନ।
ଭାଇ ମୋର ବନ୍ଦୀ ହେଲା ମୋ ରାଜ୍ୟରେ, ତୁମେ କିଛି ଚିନ୍ତା ନ କରି ଏଠାରେ ହସୁଛ ବାବୁ। ମା,
ତୁମେ ମୋର ବୀର ପୁତ୍ର ରେ ଧନ, ଏ ଧନ, ଯା ରେ ବାବା, ଯା ସେଇ ରଣକ୍ଷେତ୍ରକୁ।
ମା,
ଏ ରାଜା ସୁରେଶ୍ୱର ବାନ୍ଧି ନେଇଛି ମୋହରି ପୁତ୍ରକୁ ରେ ବାବା।
ସବୁ ସରିଗଲା ରେ ଭଣଜା, ସବୁ।
ଏ ଧନ, ଯା ସେଇ ରଣକ୍ଷେତ୍ରକୁ ରେ ଧନ। ସେ ରାଜା ସୁରେଶ୍ୱର ବିରୁଦ୍ଧରେ ଉଠାଅ ଅସ୍ତ୍ର ଆଉ ରକ୍ଷା କର ତୋ ଭାଇର ଜୀବନ।
ମା, ମା, ତୁମେ କିଛି ଚିନ୍ତା କର ନାହିଁ ମା। ସାଗର ହେଉଛି ମୋ ରକ୍ତର ଭାଇ, ଆଉ ମୁଁ ଥିବା ଯାଏ ତାକୁ ଯିଏ ଦେବ ଆଘାତ, ନ କରିବି କ୍ଷମା।
ସୁଶୀଳା।
ଯିଏ ସେ ଅଧମ ଧରିଛି ଭାଇ ମୋହର। ନ କରିବି କ୍ଷମା, ଯିଏ ସେ ଅଧମ ଧରିଛି ଭାଇ ମୋହର। ହରି ରକ୍ତରେ ଖେଳିବି ମୋ ଖେଳ, ପରିଯିବ ତାର କାଳ। କାଳ ଧରି ଆଣିବି, ପାଦ କ୍ଷମା ଭିକ୍ଷା ମଗାଇବି, କାଳ ଧରି ଆଣିବି। ଜାଣି ନାହିଁ ସେ ତ କହି ତାର ଭ୍ରାତା ହାତରେ ଧରିଲେ ଅସ୍ତ୍ର। ଜାଣି ନାହିଁ ସେ ତ କହି ତାର ଭ୍ରାତା ହାତରେ ଧରିଲେ ଅସ୍ତ୍ର।